ନମସ୍କାର। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଆଦିବାସୀ ଯୁବତୀଙ୍କୁ 11 ବର୍ଷ ଧରି ପ୍ରେମ ଜାଲରେ ଫସାଇ ଅତ୍ୟାଚାର କରୁଥିବା ଅଭିଯୋଗ। କଟକ କମିଶନରେଟ୍ ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗର ଦୁଇ ଆସାମୀ ଗିରଫ। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ରାଉରକେଲା ଇସ୍ପାତ କାରଖାନାର ନୂତନ ଲୋକସମ୍ପର୍କ ବିଭାଗର ମୁଖ୍ୟ ହେଲେ ଧୀରେନ ମିଶ୍ର। ଦୁରାରୋଗ୍ୟରେ ପୀଡ଼ିତ ପିଲାମାନଙ୍କ ପାଇଁ ସହଯୋଗର ପ୍ରତିଶ୍ରୁତି ଦେଲା ସାଗରିକା ୱେଲଫେୟାର ଟ୍ରଷ୍ଟ। ଅସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ଚାରି ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟ କାର୍ଡ ପ୍ରେରଣ। ମହାମାରୀ ସମୟରେ ସ୍କୁଲରେ ପୋକରା ଚାଉଳ ବଣ୍ଟାଯିବା ଅଭିଯୋଗ। ଜୁଆ ଆଡ୍ଡା ଉପରେ ଚଢ଼ାଉରେ ବାଇକ୍ ସମେତ ଲକ୍ଷାଧିକ ଟଙ୍କା ଜବତ ଓ 12 ଗିରଫ।
କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସେବା କାର୍ଯ୍ୟ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ରାୟବାଗା ଥାନା ଅନ୍ତର୍ଗତ ଗାଟିଟାଙ୍ଗର ଗ୍ରାମର ଜଣେ ଆଦିବାସୀ ଯୁବତୀଙ୍କୁ ଗତ 11 ବର୍ଷ ଧରି ପ୍ରେମ ଜାଲରେ ଫସାଇ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ମୁତାବକ, ଏହି ଯୁବତୀଙ୍କୁ ପୋଗ୍ରପୋଷ ଗ୍ରାମର ଦୀପକ ସାହୁ ନାମକ ଜଣେ ଯୁବକ ବାହା ହେବାର ପ୍ରତିଶ୍ରୁତି ଦେଇ ପ୍ରେମ କରିଆସୁଛନ୍ତି। ବାହା ହେବା କଥା ପଚାରିବା ପରେ ତାଙ୍କୁ ନିୟମିତ ଭାବେ ମାନସିକ ଯନ୍ତ୍ରଣା ସହିତ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଯୁବତୀଙ୍କ ଅଭିଯୋଗ ମୁତାବକ, ରାୟବାଗା ଥାନା ପକ୍ଷରୁ ଏକ ମାମଲା ଦାୟର କରାଯାଇ ବିଭିନ୍ନ ଦଫା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। କିଛିଦିନ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନାର ପୂର୍ବତନ ଅଧିକାରୀଙ୍କ ଦ୍ୱାରା ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ ଜାରି ରହିଥିଲା ବେଳେ ରାୟବାଗା ଥାନାର ଏହି ମାମଲା ଏବେ ଚର୍ଚ୍ଚାର ବିଷୟ ହୋଇଛି। କଟକ କମିଶନରେଟ୍ ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗର ଦୁଇ ଆସାମୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ସୁନା ରୂପା ଅଳଙ୍କାର ସହିତ ତିନିଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରାଯାଇଛି। ସେମାନଙ୍କ ନାମରେ ବିଭିନ୍ନ ଥାନାମାନଙ୍କରେ ଅନେକ ଅପରାଧିକ ମାମଲା ରହିଥିବାର ସୂଚନା ମିଳିଛି। ସୂଚନା ମୁତାବକ, କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ ବାରଙ୍ଗ ଥାନା ଅଧୀନରେ ଥିବା ବେଲଗଛିଆ ଅଞ୍ଚଳର ବିଘେଶ୍ୱର ସାହୁଙ୍କ ଅଭିଯୋଗ ମୁତାବକ ଏକ ମାମଲା ଦାୟର କରାଯାଇ ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ସୁନା ଓ ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀ ଲୁଟିଥିବା ଦୁଇ ଆସାମୀ ସହିତ ଲୁଟ୍ ସାମଗ୍ରୀ କିଣିଥିବା ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। କଟକ କମିଶନରେଟ୍ ଅନ୍ତର୍ଗତ କଟକ ସଦର ଥାନା ସହିତ ମଧୁପାଟଣା, ମର୍କତନଗର ଆଦି ଥାନାରେ ଗିରଫ ଦୁଇ ଆସାମୀଙ୍କ ନାମରେ 11ଟି ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାୟତ୍ତ ଶାସନ ଦିବସ 2020 ରାଉରକେଲା ମହାନଗର ନିଗମ ପକ୍ଷରୁ ପାଳିତ ହୋଇଯାଇଛି। ଏଥିପାଇଁ ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ କମିଶନର ଦିବ୍ୟଜ୍ୟୋତି ପରିଡ଼ା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କରୋନା ମହାମାରୀ ସମୟରେ ଲୋକଙ୍କ ସେବା କରି ପ୍ରାଣବଳି ଦେଇଥିବା ସମସ୍ତ କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମହାନଗର ନିଗମର ଯେଉଁ କର୍ମଚାରୀମାନେ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ କରୋନା ମୁକାବିଲା ସମୟରେ ସଫେଇ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍ତମ ସେବା ପ୍ରଦାନ କରିଥିବା ମହାନଗର ନିଗମର ବିଭିନ୍ନ ବର୍ଗର 15 ଜଣ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେହିଭଳି ଏହି ଉପଲକ୍ଷେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ନିମନ୍ତେ ସ୍ଥାପିତ ସାତଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଲୋକାର୍ପିତ ହୋଇଥିଲା ବେଳେ ଏହାର ପରିଚାଳନା ଭାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ହାତରେ ଅର୍ପଣ କରାଯାଇଥିଲା। ଏହା ସହିତ 38ଟି ଗୋଷ୍ଠୀ ଶୌଚାଳୟର ପରିଚାଳନା ଦାୟିତ୍ୱ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହାତରେ ଅର୍ପଣ କରାଯାଇଥିଲା। ଏହିସବୁ ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣକୁ ସୁନିଶ୍ଚିତ କରାଯିବା ସହ ଗୋଷ୍ଠୀ ଭାଗିଦାରିତା ଏବଂ ଉତ୍ତମ ପରିଚାଳନା ମଧ୍ୟ ସୁଚାରୁ ରୂପେ ହୋଇପାରିବ ବୋଲି କମିଶନର ଶ୍ରୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ସେହିଭଳି ବାଲୁଘାଟଠାରେ ଥିବା ମଳ ପରିଚାଳନା କେନ୍ଦ୍ରର ଦାୟିତ୍ୱ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହାତରେ ଅର୍ପଣ କରାଯାଇଛି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ଲାଣ୍ଟ ପରିଚାଳନା ପାଇଁ ମନୋନୀତ ଏସ୍ଏଚ୍ଜିମାନଙ୍କ ସହ ମହାନଗର ନିଗମ କମିଶନର ଶ୍ରୀ ପରିଡ଼ା ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ସମ୍ପ୍ରତି ମହାନଗର ନିଗମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିଲା ବେଳେ ବେଶ୍ ସଫଳତାର ସହ ନିଜ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏସବୁ କାର୍ଯ୍ୟକୁ ବି ବେଶ୍ ଭଲ ଭାବରେ ସଫଳତାର ସହ କାର୍ଯ୍ୟକାରୀ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କର୍ତ୍ତୃପକ୍ଷ। ରାଉରକେଲାବାସୀଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବା ଆମ ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ କରିବା ଦିଗରେ ସମସ୍ତ କର୍ମଚାରୀ ଆହୁରି ଅଧିକ ପ୍ରୟାସ କରିବା ଲାଗି ଆଜି ଶପଥ ନେବା ଉଚିତ ବୋଲି କମିଶନର ଶ୍ରୀ ପରିଡ଼ା କହିଛନ୍ତି। ମହାନଗର ନିଗମର ସମସ୍ତ କାର୍ଯ୍ୟରେ ଜନସାଧାରଣ ବିଭିନ୍ନ ମାଧ୍ୟମରେ ପରାମର୍ଶ ଦେବା ସହ ସହଯୋଗ କରିବା ଲାଗି ଶ୍ରୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଗତ ମାସରେ ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ଲୋକସମ୍ପର୍କ ବିଭାଗ ମୁଖ୍ୟ ତଥା ବିଭାଗୀୟ ମହାପ୍ରବନ୍ଧକ ରମେନ୍ଦ୍ର କୁମାରଙ୍କ ସ୍ୱେଚ୍ଛାକୃତ ଅବସର ଗ୍ରହଣ ପରେ ଏହି ପଦ ଖାଲି ରହିଥିଲା। ଏହି କ୍ରମରେ ସେଲ୍ ପକ୍ଷରୁ ଏହି ପଦରେ କାର୍ମିକ ବିଭାଗର ମହାପ୍ରବନ୍ଧକ ଧୀରେନ ମିଶ୍ରଙ୍କୁ ନୂତନ ଲୋକସମ୍ପର୍କ ବିଭାଗ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ଶ୍ରୀ ମିଶ୍ର କାରଖାନାର ସିଏସ୍ଆର୍ ସମେତ କ୍ରୀଡ଼ା ବିଭାଗ ଆଦିରେ କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। ତେଣୁ ଶ୍ରୀ ମିଶ୍ରଙ୍କ ଏହି ନୂତନ ନିଯୁକ୍ତି ପରେ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯିବା ସହ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଖୁବ୍ ଶୀଘ୍ର ଶ୍ରୀ ମିଶ୍ର ତାଙ୍କ ନୂତନ ନିଯୁକ୍ତିରେ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ଖବରକାଗଜରେ ପ୍ରକାଶ ପାଇଥିବା ଖବର ପଢ଼ି ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସେକ୍ଟର 16 ସ୍ଥିତ ଧୋବିଘାଟରେ ରହୁଥିବା ରାମଦିନେଶ ଓ ସରସ୍ୱତୀ ଦେବୀଙ୍କ ଦୁରାରୋଗରେ ପୀଡ଼ିତ ଦୁଇ ପୁତ୍ରଙ୍କ ଚିକିତ୍ସା ସହାୟତା ନିମନ୍ତେ ସହଯୋଗର ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ମୁତାବକ, ଦୁଇ ପୁଅ ଜନ୍ମ ବେଳେ ସବୁ ଠିକ୍ଠାକ୍ ଥିଲା ଓ ସ୍କୁଲ ମଧ୍ୟ ଯାଉଥିଲେ, କିନ୍ତୁ ବିଧିର ବିଧାନ କିଛି ଅନ୍ୟ ଥିଲା। ବଡ଼ ପୁଅ ଆନନ୍ଦ ସହିତ ସାନ ପୁଅ ଚୈତନ୍ୟଙ୍କୁ ଜେନେଟିକ୍ ଡିସଅର୍ଡର ଭଳି ଦୁରାରୋଗ୍ୟ ହୋଇଛି। ଏହି ସମ୍ପର୍କରେ ଜାଣିବା ପରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ତନ୍ତୀଙ୍କ ନେତୃତ୍ୱରେ ସଭାନେତ୍ରୀ ଜୟନ୍ତୀ ଦାସ, ଲୋକସମ୍ପର୍କ ସମ୍ପାଦିକା ରାଜେଶ୍ୱରୀ ମହାପାତ୍ର ଏବଂ ଗୌତମ ବାଡ଼ା ପ୍ରମୁଖ ଆସନ୍ତା ଦିନରେ ସେଠୀ ଦମ୍ପତିଙ୍କ ଦୁଇ ପିଲାଙ୍କ ସମସ୍ୟା ସମାଧାନ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଅନ୍ୟ କିଛି ସଂଗଠନ ଓ ଅନୁଷ୍ଠାନ ମଧ୍ୟ ସେଠୀ ଦମ୍ପତିଙ୍କୁ ସହାୟତା କରିବେ ବୋଲି ସୂଚନା ଦେଇଛନ୍ତି।
सरस्वती देवी। मेरा दो बच्चा है, आनंद राज सेठी और चैतन्य राज सेठी। आनंद राज सेठी का उम्र 14 साल है और चैतन्य राज सेठी का उम्र 10 साल है। आनंद राज सेठी को 2015 11 नवंबर को एक झटका का अटैक आया था रात 10:30 बजे। पूरा उसका हाथ मुंह ऐठन हो गया था और पूरा तरह से वो हिलने लगा था। उस समय मैं बहुत घबरा गई। उसी समय मैं डॉक्टर विशेष विशेष पटेल हॉस्पिटल लेकर गई। डॉक्टर ने औषधि दिए। फिर उसके बाद एक हफ्ता के अंदर मैं कटक सनातन रथ के पास गई, तो इस बीच उसको फिट्स आते ही रहा और डॉक्टर का डोज बढ़ता गया, फिट्स भी बढ़ता गया। तो उसके बाद हमें एक डॉक्टर की सलाह पर निमहंस गई। निमहंस में पूरा दोनों बड़े बच्चे का डायग्नोसिस हुआ। उस समय तक हमें नहीं मालूम था कि छोटे बच्चा भी इससे इफेक्टेड है। तो फिर उन्होंने नीमन पिक नामक डिजीज़ का डायग्नोसिस किया और बोला, इसका इलाज नहीं है, आप घर जाइए, 6 मंथ बाद आइएगा। मैं बहुत घबरा गई, क्या करूं, नहीं करूं, क्योंकि हमारा बच्चा का फिट्स रुक नहीं रहा था और उसे तरह तरह से, अलग अलग तरह से फिट्स आ रहा था। उसके बाद फिर हमने सीएमसी वेल्लोर गए। वहाँ भी उन लोग क्रॉस एग्जामिन और डायग्नोसिस करके पता किया, से वही डिजीज़ निकला, नीमन पिक टाइप C2।
फिर उसके बाद उन्हें डाउट हुआ, शायद छोटे बच्चे को भी ये डिजीज हो सकता है, क्योंकि छोटा बच्चा भी हाइपर एक्टिविटी था बहुत ज़्यादा। तो उसका जब टेस्ट हुआ तो दोनों बच्चों को ये डिजीज निकला। उसके बाद फिर हमने लोकल डॉक्टर, डॉक्टर जिज्ञासा सिन्हा, जो कि अभी प्रैक्टिस में है कलकत्ता में, उससे कंसल्ट में इमरजेंसी के लिए रही। फिर हमने सीएमसी वेलोर को डॉक्टर ने कहा इसका सपोर्टिंग ट्रीटमेंट है, लेकिन बहुत कॉस्टली है, आप वो कीजिएगा तो हम बच्चे को नॉर्मल कर पाएंगे। हमने ग्रीवेंस में गए राहुल भुवनेश्वर और वहाँ से लेटर भी आया कि आपका बच्चा को ट्रीटमेंट दिया जाएगा। जब मैं वहाँ गई तो उन्होंने हमें बताया कि उड़ीसा के अंदर ही ट्रीटमेंट दिया जाएगा, परंतु उड़ीसा का कौन हॉस्पिटल में कोई डॉक्टर तैयार नहीं हुए ट्रीटमेंट देने के लिए, क्योंकि इसका कॉस्टली ट्रीटमेंट था। उन्हें पहले फंड चाहिए, फिर ट्रीटमेंट देंगे।
कितना फंड चाहिए था?
उस समय एस्टिमेट डॉक्टर ने कहा था कि एक मंथ में कम से कम 2 लाख रुपया लगेगा एक बच्चा पर। तो फिर उसके बाद मैं सीएमओ ऑफिस भी एक दो बार गई, फिर उसके बाद मैं घर बैठ गई। फिर उसके बाद
कोई सरकारी सहायता के लिए कोई आए हुए हैं, आए थे सरकारी तरफ से?
आरबीएस के थ्रू राउरकेला सीएमओ द्वारा हमें शिशु भवन भेजा गया था। तो वहाँ में उन्होंने कहा कि हम तो ट्रीटमेंट इतना कॉस्टली दे नहीं पाएंगे, परंतु सीएमसी वेलोर हम रिफ़र भी नहीं कर सकते हैं, ये हमारे अधिकार क्षेत्र में नहीं है। फिर उसके बाद मैं रिटर्न आ गई और उसके बाद मैं घर पर ही हूँ। और उसके बाद हमारा सारा कागज़ और डॉक्यूमेंट सरकार के पास है, लेकिन हमें अभी तक किसी तरह का इलाज के लिए कोई सहायता नहीं मिला।
ମୋ ନାଁ ସନ୍ତୋଷ କୁମାର ତନ୍ତ୍ରୀ, ମୁଁ ସାଗରିକା ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଛି। ହଁ, ସେଥିରେ ଆମେ ସେ ନେସନ୍ ଫାଷ୍ଟ ଟିଭି ଏବଂ ପ୍ରମେୟ ନ୍ୟୁଜ୍ର ଖବର ପଢ଼ି ଆମେ ଆସିକି ତାଙ୍କ ଘରେ ପହଞ୍ଚିଥିଲୁ। ସେ ସରସ୍ୱତୀ ଦେବୀ ଘରେ, ସେ ଆମର ଧୋବିଘାଟ ସେକ୍ଟର ପାଖରେ। ତାଙ୍କର ଦୁଇ ପୁଅ, ଯୋଉଟାକି ଛୋଟ ପୁଅଟା ଗୋଟେ 7 ବର୍ଷର ଅଛି ଆଉ ଗୋଟେଟା 14 ବର୍ଷର। ତାଙ୍କ ଛୁଆବେଳୁ ତାଙ୍କର ମାନେ ପାଠପଢ଼ା ସବୁ ଠିକ୍ ପଢ଼ାପଢ଼ି ଚାଲିଥିଲା, କିନ୍ତୁ କିଛି ସମୟ ପରେ ତାଙ୍କର କୌଣସି ଅଜଣା ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯାହାଟାକି ସେ ବିଭିନ୍ନ ମେଡ଼ିକାଲ ବି ବୁଲାବୁଲି କରିସାରିଥିଲେ। ତା ଦେହରେ ବି ବହୁତ ପଇସା ଖର୍ଚ୍ଚ ହେବ ବୋଲି ବିଭିନ୍ନ ଡକ୍ଟରଖାନାର ଆସି କହିଥିଲେ। ତ ଆମେ ସେଠି ଆସିକି ପହଞ୍ଚି ଦେଖିଲୁ ଯେ ତାଙ୍କର ପୁଅ ଟୋଟାଲି ବଡ଼ ପୁଅଟା ଶୋଇ ହେଇକି ରହିଛି ଏବଂ ସେ ଚିଫ୍ ମିନିଷ୍ଟର ଫଣ୍ଡରୁ କିଛି ସାହାଯ୍ୟ ମାଗିଥିଲେ, ଯୋଉଟାକି Chief Minister of Odisha Relief ଫଣ୍ଡରୁ କିଛି ସାଙ୍କସନ୍ ହେଇକିନା ଲେଟରଟା ବି ମଧ୍ୟ ଆମକୁ ସେ ଦେଖେଇଥିଲେ। ତ ଆମେ ଦେଖିବାକୁ ପାଇଲୁ ଯେ କୌଣସି ନା କୌଣସି ରାସ୍ତାରେ ତାଙ୍କର ଯୋଉ ଟ୍ରିଟମେଣ୍ଟ ବାଧକ ସାଜିଛି, ଆମର ଯୋଉଟାକି କୋଉଠି ମାନେ କୋଉଠି କମ୍ୟୁନିକେସନ ଗ୍ୟାପ୍ ଗୋଟେ ରହିଯାଇଛି, ଯାହାଦ୍ୱାରା ସେ ଟ୍ରିଟମେଣ୍ଟଟା ପାଇପାରିନି। ଆଉ ଆମେ ତାଙ୍କୁ ସମସ୍ତେ ଟିମ୍ ଯାଇକିନା ଆଜି ତାଙ୍କୁ କମିଟମେଣ୍ଟ କରିକିନା ଆସିଛୁ ଯେ ଆମେ ଆଗାମୀ ଦିନରେ ଆମ ଅତିରିକ୍ତ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସାଙ୍ଗରେ ଭେଟି ତାଙ୍କର ଯୋଉ କେସ୍ଟା ଆପ୍ଲାଏ କରିଥିଲେ ବା ଯୋଉ ଦରଖାସ୍ତ ଦେଇଥିଲେ, ତାଙ୍କର ଉପରେ ଆମେ ଅନୁଧ୍ୟାନ କରିସାରିଲା ପରେ ଆମେ ଏଇ କେସ୍ଟାକୁ ଆଗକୁ
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ କରୋନା ମହାମାରୀ ଫଳରେ ଅସଂଗଠିତ ଶ୍ରମିକମାନେ 6 ମାସ ହେଲା କାର୍ଯ୍ୟ ହରାଇ ବେରୋଜଗାରକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ପଠାଯାଇଛି। ଏହି କ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ସାଂସଦ ରାହୁଲ ଗାନ୍ଧୀ ଏବଂ ଅସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂ, ଓଡ଼ିଶା ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଆହ୍ୱାନରେ ଅସଂଗଠିତ ଶ୍ରମିକମାନଙ୍କ ଜୀବିକା ବଞ୍ଚାଅ ନିମନ୍ତେ ଚାରି ଦଫା ଦାବି ଯଥା ସମସ୍ତ ଶ୍ରମିକଙ୍କ ଜୀବିକା ବଞ୍ଚାଅ ଉପାୟ ଓ ପଦକ୍ଷେପ, ସମସ୍ତ ଶ୍ରମିକଙ୍କୁ ସରକାରୀ ଭାବେ ପଞ୍ଜୀକୃତ କରିବା, ସମସ୍ତ ଶ୍ରମିକଙ୍କ ଜମା ଖାତାରେ 6 ମାସ ପର୍ଯ୍ୟନ୍ତ ଟଙ୍କା ଜମା ରଖିବା, ସମସ୍ତଙ୍କୁ ରାସନ କାର୍ଡ ଯୋଗାଇ ଦେବା ଅଗଷ୍ଟ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଓଡ଼ିଶା ପ୍ରଦେଶ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ ଓ ରାଉରକେଲାର ସଭାପତି ନିହାର ରଞ୍ଜନ ଦାସଙ୍କ ନେତୃତ୍ୱରେ ରାଜ୍ୟ କମିଟି ଓ ଜିଲ୍ଲା କମିଟି ପକ୍ଷରୁ ଅସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ସରୋଜ ଜେନା, ଶ୍ୟାମସାଗର, ଉପସଭାପତି ରାଜେଶ ପତିଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସୋମବାର ଦିନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏହା ସହିତ 5000 ପୋଷ୍ଟ କାର୍ଡ ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସ ଡାକ ବାକ୍ସ ସହିତ ବିଭିନ୍ନ ପୋଷ୍ଟ ଅଫିସରେ ପୋଷ୍ଟିଂ କରାଯାଇଛି। ସୋମବାର ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, କଂଗ୍ରେସ ନେତା ପ୍ରଶାନ୍ତ ସେଠୀ, ରୋହିତ ଜୋସେଫ ତିର୍କୀ, ଜ୍ଞାନେନ୍ଦ୍ର ଦାସ, କୀର୍ତ୍ତନ ଦାସ, ଦେବବ୍ରତ ବିହାରୀ, ରତିକାନ୍ତ ମଲ୍ଲିକ, ଶୁକଦେବ ପଣ୍ଡା, ରାଜେଶ ଟପ୍ପୋ ପ୍ରମୁଖ ଶତାଧିକ ପ୍ରବାସୀ ଶ୍ରମିକ ଯୋଗଦେଇ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲା କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ନିହାର ଦାସ, ଜିଲ୍ଲା ଅଧ୍ୟକ୍ଷ, ଅସଂଗଠିତ ଶ୍ରମିକ କଂଗ୍ରେସ, ରାଉରକେଲା। କରୋନା ସମୟରେ ଭାରତ ସରକାରଙ୍କ ଲକଡାଉନ୍ ଅବସ୍ଥାରେ ଆଜି ଭାରତବର୍ଷର ସମସ୍ତ କଳକାରଖାନା, ବଜାର ଠାରୁ ସହର ପର୍ଯ୍ୟନ୍ତ, ଖଣି ଖାଦାନ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଯାଇଛି। ଯେଉଁମାନେ କି ସେଠି କାମ କରି ନିଜର ଜୀବିକା ନିର୍ବାହ କରୁଥିଲେ, ପେଟ ପୋଷୁଥିଲେ, ସେମାନେ ଆଜି କାମଧନ୍ଦା ଛାଡ଼ି ହରାଇ ବସିଛନ୍ତି। ସେମାନେ ଗଣ୍ଡା ଖାଇବାକୁ ମିଳୁନି, ବହୁତ ଦୁଃଖ ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ଏଇଭଳି ଏକ ସମୟରେ ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂ, ଓଡ଼ିଶାର ଏହି ଅସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କର ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ଦୀର୍ଘ 15 ଦିନ ଧରି ଏକ ପୋଷ୍ଟକାର୍ଡ଼ ଅଭିଯାନ ଚାଲିଥିଲା। ଯେଉଁ ବସ୍ତିରେ ରହୁଛନ୍ତି ଯେଉଁ ଅସଂଗଠିତ ଶ୍ରମିକମାନେ, ତାଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କର ଦୁଃଖକୁ ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ଜଣେଇଛୁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। ଏବଂ ଆଜି ଶେଷ ଦିନରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମର ଏଡିଏମ୍ଙ୍କ ସହାୟତାରେ ଆମେ ଏକ ଦାବିପତ୍ର ଜଣାଉଛୁ ଯେ ଶୀଘ୍ର ସେମାନଙ୍କୁ ଦୁଃଖ ଲାଘବ କରାଯାଉ। ଆଜି ଭାରତ ସରକାର 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଏ ପ୍ୟାକେଜ ଘୋଷଣା ହେଇଛି କେବଳ ବଡ଼ ବଡ଼ିଆମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ। ଯେଉଁମାନେ ସମାଜରେ ତଳ ସ୍ତରରେ ଅଛନ୍ତି, ଯିଏକି ଦିନ ମଜୁରିଆ, ସେମାନଙ୍କ ପାଇଁ କିଛି ମିଳୁନି। ତେଣୁ ଆମେ ଏହି ଦାବିପତ୍ର ମାଧ୍ୟମରେ ଜଣାଉଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ବିଚାର କରିବେ କେନ୍ଦ୍ର ସରକାର। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁଭଳି ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଏ ଆହ୍ୱାନ ଆଜି ଆମେ ଦେଉଛୁ।
ପ୍ରାକ୍ତନ ବିଧାୟକ ବିନୀତ ବାବୁ, ଦେଖନ୍ତୁ, ପ୍ରବାସୀ ଶ୍ରମିକ ଫେରି ଆସିଲେ, ତାଙ୍କ ଲାଗି ସରକାର ଟିକେ ବି କେଉଁ ଜାଗାରେ ଦରଦ ନାହିଁ। ଆମେ ବାରମ୍ବାର ଦାବି କରିଥିଲୁ, ମଝିରେ ସାରା ଓଡ଼ିଶାରେ ବି ଦାବି କରାହେଇଥିଲା ଯେ ତାଙ୍କୁ ଇମିଡ଼ିଏଟଲି ରେସନ କାର୍ଡ଼ ଦିଆଯାଉ, ସୋ ତାଙ୍କୁ ଆଟଲିଷ୍ଟ ଫୁଡ଼୍ ଗ୍ରେନ୍ ପାଇପାରିବେ। ନମ୍ବର 1 ସେ ଦାବି ଦିଆହେଇଛି। ନମ୍ବର 2, ତାଙ୍କର ଷ୍ଟେବଲ୍ ନ ହେଲା ପର୍ଯ୍ୟନ୍ତ 6 ମାସ ତକ 7500 ଟଙ୍କା ଦିଆଯାଉ ତାଙ୍କୁ। ଆଉ 3 ନମ୍ବର ଜିନିଷ ହେଲା ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ତାଙ୍କ ଲାଗି ବ୍ୟବସ୍ଥା କରାଯାଉ। ଏସବୁ ଯାବତୀୟ ଜିନିଷ ଉପରେ ଆଜି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଚିଠି ଲେଖୁଛୁ, ଦାବିପତ୍ର ଆମେ ଦେଉଛୁ ଏବଂ ଆମେ ଆଶା କରୁଛୁ ଇମିଡ଼ିଏଟଲି ଏହାକୁ ବିଚାର କରିବେ। କାହିଁକି ବର୍ତ୍ତମାନ ଯେଉଁ ଭଳିଆ ଭାବରେ କରୋନାର କିଛି ମାନେ ସମୟ ସୀମା ନାହିଁ, କେତେବେଳେ କ'ଣ ହେବ କ'ଣ ନାହିଁ, କେତେ ଦିନ ଚାଲିବ କ'ଣ କରିବ, କିନ୍ତୁ ଯେଉଁ ଆମର ପ୍ରବାସୀ ଶ୍ରମିକମାନେ ଯେଉଁ ଫେରି ଆସିଲେ ତାଙ୍କ ଲାଗି କିଛି ବ୍ୟବସ୍ଥା ନାହିଁ, ତା ଲାଗି ବ୍ୟବସ୍ଥା କରାଯାଉ।
କରୋନା ଜନିତ ସମସ୍ୟା ସମୟରେ ନବରଙ୍ଗପୁର ଜିଲ୍ଲାର କିଛି ସ୍କୁଲରେ ପୋକରା ଚାଉଳ ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଟେଣ୍ଡର ନେଇଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। କରୋନା ସମସ୍ୟା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ବଣ୍ଟନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଜୁନ୍ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ 57 ଦିନର ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପରିଚାଳନା କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକମାନେ ସ୍କୁଲ ପଏଣ୍ଟରେ ବଣ୍ଟନ କରିଲେ। ଏହି କ୍ରମରେ ନବରଙ୍ଗପୁର ବ୍ଲକ ବିକ୍ରମପୁର ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ବିଦ୍ୟାଳୟରେ ଅଗଷ୍ଟ 27 ତାରିଖ ଦିନ ପିଲାମାନଙ୍କ ଅଭିଭାବକମାନଙ୍କୁ ପୋକରା ଚାଉଳ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଚାଉଳ କ'ଣ ପାଇଁ ଦିଆଯାଉଛି ବୋଲି ପ୍ରତିବାଦ କରିବାରୁ ଶିକ୍ଷକମାନେ କହିଲେ, ସରକାରଙ୍କ ତରଫରୁ ଯେଉଁ ଚାଉଳ ଆସୁଛି ଆମେ ତାହା ହିଁ ଦେଉଛୁ, ଆପଣମାନେ ଯାହା କହିବାର ଅଛି ସରକାରଙ୍କୁ କୁହନ୍ତୁ। ଏହା କେବଳ ଗୋଟିଏ ସ୍କୁଲର ସମସ୍ୟା ନୁହେଁ, ଏହା ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାର ସମସ୍ୟା କହିଲେ ଚଳେ। ଚାଉଳ ଟେଣ୍ଡରରେ ନେଇଥିବା ବ୍ୟବସାୟୀମାନେ ନିଜର ଫାଇଦା ପାଇଁ ଏହିଭଳି ନିମ୍ନମାନର ଚାଉଳ ଯୋଗାଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। କରୋନା ମହାମାରୀରେ ଲୋକେ ଆତଙ୍କିତ ଅବସ୍ଥାରେ ଦିନ ଗଣୁଥିଲା ବେଳେ ସରକାରୀ ନିୟମକୁ ବେଖାତିର କରି ଜୁଆଡ଼ିମାନେ ଜୁଆ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏହିଭଳି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ଧାଙ୍ଗରିନଚା ଗ୍ରାମରେ। ଏହି ଅଞ୍ଚଳରେ ଚାଲିଥିଲା ଜୁଆ ଖେଳ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଡୋଳାମଣି ନାୟକ, ଏଏସ୍ଆଇ ସୁନ୍ଦରମଣି ନାୟକ ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ସୁନ୍ଦରଗଡ଼ ଦଳଙ୍କ ସମେତ ଜୁଆ ଆଡ୍ଡା ଉପରେ ଆତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଜୁଆ ଆଡ୍ଡାରୁ 12 ଜଣ ଜୁଆଡ଼ି ଗିରଫ ହୋଇଥିଲେ।
ଗିରଫ ହୋଇଥିବା ଜୁଆଡ଼ିମାନଙ୍କ ପାଖରୁ 11ଟି ମୋବାଇଲ, 3ଟି ବାଇକ୍, 17 ପ୍ୟାକେଟ୍ ତାସ ପତ୍ତା ସହ ନଗଦ ଆକାରରେ 1,23,770 ଟଙ୍କା ଜବତ ହୋଇଥିଲା। ଉକ୍ତ ଜୁଆଡ଼ିମାନେ ହେଲେ ବଲକୁ ସାହୁ, ତୁଲିଆନ ଲୁଗୁନ, ରମେଶ ସାହୁ, ରାଜେଶ ସାହୁ, କଳାକାହ୍ନୁ କୁମାର, ନୀଳକଣ୍ଠ ଅର୍ହା, ଅବିନାଶ ରାଉତ, ରାଜେଶ ମହତ। ଏମାନେ ହେଲେ ବୀରମିତ୍ରପୁର ପୌରାଞ୍ଚଳର ବାସିନ୍ଦା ଏବଂ ଅନ୍ୟମାନେ ସାଇମନ କୁଜୁର, ନୀତିଶ ସାହୁ, ନାୱଲ ଜୟସ୍ୱାଲ, ଶିବପ୍ରସାଦ ରାୟ ରାୟବଗା ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି।
ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାରେ କାର୍ଯ୍ୟରତ ବଜରଙ୍ଗ ଦଳର କର୍ମୀମାନେ ପ୍ରତି ରବିବାର ଦିନ ସଫାଇ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି କ୍ରମରେ ଅଗଷ୍ଟ 30 ତାରିଖ ଦିନ ଦଳର କର୍ମୀମାନେ କଲୁଙ୍ଗାସ୍ଥିତ ଜଗନ୍ନାଥ ମନ୍ଦିର ପରିସର ଓ ଆଖପାଖ ଅଞ୍ଚଳକୁ ସଫାଇ କରାଯାଇଥିଲା। ଏହି ଅବସରରେ ବଜରଙ୍ଗ ଦଳର କର୍ମୀମାନେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳକୁ ସଫା ରଖିବାକୁ ଆହ୍ୱାନ ଦେଇଥିଲେ। ବିଶେଷ କରି ସ୍ଥାନୀୟ ଲୋକମାନଙ୍କୁ ବଜରଙ୍ଗ ଦଳର କର୍ମୀମାନେ ପ୍ଲାଷ୍ଟିକ୍ ବର୍ଜନ ସହିତ ଅନ୍ୟାନ୍ୟ ସାମଗ୍ରୀ ପକାଇ ଆବର୍ଜନାମୟ ନ କରିବାକୁ ଅନୁରୋଧ କରିଥିଲେ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।